ପାକିସ୍ତାନ ସହ ଉତ୍ତେଜନା ଭିତରେ ଭାରତର ଶକ୍ତି ପ୍ରଦର୍ଶନ। ୟୁପି ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସୱେରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ଦିନ ପରେ ରାତିରେ ରାଜରାସ୍ତାରେ ଓହ୍ଲାଇଲା ଲଢୁଆ ବିମାନ। MiG-29, Mirage 2000, Sukhoi 30 MKI, Jaguar ଯୁଦ୍ଧ ବିମାନର ସମରାଭ୍ୟାସ। ରାଫେଲ ଯୁଦ୍ଧ ବିମାନ ବି ରାସ୍ତାରେ ଅବତରଣ କଲା। AN-32 transport ଏୟାରକ୍ରାଫ୍ଟର ଅବତରଣ। ଦିନରେ 2 ଘଣ୍ଟା ପରେ ରାତିରେ ଲ୍ୟାଣ୍ଡିଂ କଲା ଲଢୁଆ ବିମାନ। ଯୁଦ୍ଧ ବେଳେ ଲଢୁଆ ବିମାନ ଅବତରଣ ପାଇଁ ରାଜରାସ୍ତା ବ୍ୟବହାର କରାଯାଏ। 2 ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା। ପହଲଗାମ ଆକ୍ରମଣ ପରେ ଯୁଦ୍ଧ ଆଶଙ୍କାରେ ପାକିସ୍ତାନ। 2 ଦିନରେ କ୍ଷେପଣାସ୍ତ୍ର ପରୀକ୍ଷା କରିପାରେ ପାକିସ୍ତାନ। ଆରବ ସାଗରରେ ବାରମ୍ବାର ସମରାଭ୍ୟାସ କରୁଛି। ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଭାରତକୁ ଉସୁକାଇବା ପାଇଁ ଯୋଜନାବଦ୍ଧ ଉଦ୍ୟମ। ଭାରତ ସହ ଦୁଃସ୍ଥିତି ସୃଷ୍ଟି ପାଇଁ ଉଦ୍ୟମ କରୁଛି ପାକିସ୍ତାନ। ଭାରତ ପାକିସ୍ତାନ ଭିତରେ ଦିନକୁ ଦିନ ଉତ୍ତେଜନା ବଢୁଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ପ୍ରସ୍ତୁତି ହେଉଛି। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଭିତରେ ଛନକା। ଉତ୍ତେଜନା ଭିତରେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି କାଶ୍ମୀର ପ୍ରଶାସନ। 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବାକୁ ପିଓକେ ପ୍ରଶାସନ କହିଛି। ଭାରତ ସୀମାନ୍ତରେ ଲୋକେ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ପିଓକେ ପ୍ରଶାସନ ଚିନ୍ତା କରୁଛି। ଯୁଦ୍ଧ ପାଇଁ ଏହା ପାକିସ୍ତାନର ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଇପାରେ। ପାକିସ୍ତାନ ଯେକୌଣସି ସମୟରେ ଭାରତ ଆଟାକ୍ କରିପାରେ ବୋଲି ପାକିସ୍ତାନ ଆଶଙ୍କା କରୁଛି। ସେଥିପାଇଁ ପ୍ରତିଷେଧମୂଳକ ପଦକ୍ଷେପ ନେଉଛି। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରିସାରିଛି ପାକିସ୍ତାନ। ପହଲଗାମ ଆତଙ୍କୀ ହମଲାରେ ଜାମ୍ମୁ କାଶ୍ମୀର ସୀମାରେ ବଡ଼ ହଲଚଲ ହୋଇଛି। ଏଲ୍ଓସିରେ ପୁଣି ପାକ୍ ସେନାର ଗୁଳି ବର୍ଷା। କୁପୱାଡ଼ା, ଉଡ଼ି, ଅଖନୁର ସେକ୍ଟରରେ ଗୁଳି ବର୍ଷା ହୋଇଛି। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ମଧ୍ୟରାତ୍ରରେ ଉଭୟଙ୍କ ମଧ୍ୟରେ ଗୁଳି ବର୍ଷା ହୋଇଥିଲା। ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିଲା ଆତଙ୍କୀ ହମଲା। ଘଟଣା ପରଠୁ ସୀମାରେ ଉତ୍ତେଜନା ଲାଗି ରହିଛି। ପାକ୍ ସେନାକୁ ମୁହଁତୋଡ଼ ଜବାବ ଦେବାକୁ ଆଲର୍ଟ ଭାରତୀୟ ସେନା। ଲଗାତାର 9 ଦିନ ଧରି ସୀମାନ୍ତରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। କିଟ୍ ବିଶ୍ୱବିଦ୍ୟାଳୟର ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ କିଟ୍ କର୍ତ୍ତୃପକ୍ଷଙ୍କର ଅଡୁଆ ବଢ଼ିଲା। ହଷ୍ଟେଲ ରୁମ୍ରେ ବିଟେକ୍ର ପ୍ରଥମ ବର୍ଷ ଛାତ୍ରୀ ପ୍ରିଶାଙ୍କର ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଏହା ପଛର କାରଣ ଖୋଜୁଛି। କାହିଁକି ଛାତ୍ରୀ ଆତ୍ମହତ୍ୟା କଲେ, କ'ଣ କାରଣ ରହିଛି, ତାକୁ ନେଇ ଇନଫୋସିଟି ପୋଲିସ ତଦନ୍ତ କରୁଛି। ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ୟୁଜିସି। ଏହାର କାରଣ ଖୋଜିବା ପାଇଁ ୟୁଜିସି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି। ଚାରିଜଣିଆ କମିଟି ତଦନ୍ତ କରୁଛନ୍ତି। 10 ଦିନ ଭିତରେ ଏହି ଟିମ୍ ୟୁଜିସିକୁ ରିପୋର୍ଟ ଦେବ। ଇଗ୍ନୋର ପୂର୍ବତନ କୁଳପତି ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି। ଏନ୍ଆଇଇପିଏର କୁଳପତି ଶଶିକଳା, ସାଉଥ ବିହାର ପୂର୍ବତନ କୁଳପତି HCS Rathore ସଦସ୍ୟ ଅଛନ୍ତି। କୋଅର୍ଡିନେଟିଂ ଅଫିସର ଭାବେ ୟୁଜିସିର ଯୁଗ୍ମ ସଚିବ ସୁନୀତା ସିଚବାଜ ଅଛନ୍ତି। ଏହି କମିଟି ଘଟଣାର ତଦାରଖ କରିବେ। ରିପୋର୍ଟ ବି କିଟ୍ କର୍ତ୍ତୃପକ୍ଷଙ୍କୁ ମାଗିବେ। ଗତ ଫେବୃଆରୀ 16ରେ ଅନ୍ୟ ଜଣେ ଛାତ୍ରୀ ଆତ୍ମହତ୍ୟା ଘଟଣାର ଯାଞ୍ଚ ହେବ। ସେପଟେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଆଇନ ତା ବାଟରେ ଯିବ। ପଶ୍ଚିମବଙ୍ଗ ଦୀଘା ମନ୍ଦିର ବିବାଦ। ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଅଡୁଆ ବଢ଼ିଲା। ବିବାଦର ତଦନ୍ତ ପାଇଁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ମନ୍ତ୍ରୀ। ଅନ୍ତରୀଣ ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବାକୁ ଚିଠି। ସରକାରଙ୍କ ଅନୁମତି କ୍ରମେ ଦଣ୍ଡବିଧାନ ପାଇଁ ବି ପରାମର୍ଶ ଦେଲେ ମନ୍ତ୍ରୀ। କହିଛନ୍ତି, ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବା ଅଗ୍ରହଣୀୟ। ସେବାୟତମାନେ ମନ୍ଦିର ପ୍ରତିଷ୍ଠା ରହିଥିଲେ ବଳକା ଦାରୁ କାଠରେ ପ୍ରତିମା ନିର୍ମାଣ ହେବା ମଧ୍ୟ ଅଗ୍ରହଣୀୟ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏ ବାବଦରେ ଜାଣିଛନ୍ତି, ଯାହା ପଦକ୍ଷେପ କଥା ନିଆଯିବା କଥା ନିଆଯିବ। ଜଗନ୍ନାଥ ମନ୍ଦିର କରିବାରେ କିଛି ସମସ୍ୟା ନାହିଁ, କିନ୍ତୁ ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ। ଦୀଘାକୁ ଜଗନ୍ନାଥ ଧାମ ଲେଖିବା ପୁରୀ ଧାମର ଗରିମା କ୍ଷୁଣ୍ଣ କରୁଛି, ତାକୁ ହଟାଇବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଅଛନ୍ତି ସୁଦର୍ଶନ ପଟ୍ଟନାୟକ। ସେ ଲେଖିଛନ୍ତି, ଆମ ଭାବାବେଗ ସହ ଜଡ଼ିତ ଜଗନ୍ନାଥ ଧାମ, ଆଉ ଏହା ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ଚାରି ଧାମର ଶ୍ରେଷ୍ଠ ଧାମ ପୁରୀ, ଦୀଘାକୁ ଏଭଳି କହିବା ସନାତନ ଓ ହିନ୍ଦୁ ବିରୋଧୀ, ତୁରନ୍ତ ହଟାନ୍ତୁ ବୋଲି ନିଜର ଏକ୍ସ ଆକାଉଣ୍ଟରେ ସେ ଲେଖିଛନ୍ତି। ପାର୍ଟ ପ୍ଲଟ୍ ବିକ୍ରି ନେଇ ଖୁବ୍ ଶୀଘ୍ର ଆସିବ ବିଜ୍ଞପ୍ତି। ଏନେଇ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ବସିଥିଲା। ବୈଠକରେ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଦେବ କୁମାର ସିଂ, ଗୃହ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପୂର୍ବତନ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଚଳିତ ମାସ ଶେଷ ସୁଦ୍ଧା ପାର୍ଟ ପ୍ଲଟ୍ ବିକ୍ରି ଓ ପଞ୍ଜୀକରଣ ନେଇ ବଡ଼ ନିଷ୍ପତ୍ତି ଆସିବ ବୋଲି କୁହାଯାଉଛି। ଏହାକୁ ନେଇ ରାଜସ୍ୱ ବିଭାଗ ବିଜ୍ଞପ୍ତି ପ୍ରକାଶ କରିବ ବୋଲି ସୂଚନା ମିଳିଛି। ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। 94%ରୁ ଅଧିକ ପିଲା ଏଥର ଉତ୍ତୀର୍ଣ୍ଣ ହୋଇଛନ୍ତି। ଗଜପତିରେ ସର୍ବାଧିକ ପାସ୍ ହାର ରହିଛି, କୋରାପୁଟରେ ସର୍ବନିମ୍ନ। ଏଥର ଭଲ ସଂକେତ ହେଲା, କୌଣସି ସ୍କୁଲରେ ଶୂନ ରେଜଲ୍ଟ ନାହିଁ। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ପୁଣି ବାଜି ମାରିଲା କଟକ ତୁଳସୀପୁର ଚହଟାର ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର ଛାତ୍ର ଚନ୍ଦନ ମହାନ୍ତ। 600ରୁ 584 ନମ୍ବର ରଖିଛନ୍ତି। ସାଇ ଶ୍ରଦ୍ଧା ରଖିଛନ୍ତି 565 ନମ୍ବର। ପ୍ରତିବର୍ଷ ପରେ ଏ ବର୍ଷ ବି ମ୍ୟାଟ୍ରିକ୍ ପରୀକ୍ଷାରେ ପୁଣି ଚମକିଲା ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର। ଏ ସ୍କୁଲ ଦୁଇ ଛାତ୍ରଛାତ୍ରୀ 97% ନମ୍ବର ରଖିଛନ୍ତି। ଅର୍ପିତା ଆଚାର୍ଯ୍ୟ, ଆଶୁତୋଷ ସେଠୀ 582 ନମ୍ବର ରଖିଛନ୍ତି। ଏପଟେ ପୁରୀର ମଧୁବନ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ବିସ୍ମୟ ତ୍ରିପାଠୀ 572 ନମ୍ବର ରଖି 95.4% ଅକ୍ତିଆର କରିଛନ୍ତି। ତାଙ୍କ ସଫଳତା ପରେ ସ୍କୁଲରେ ଖୁସିର ଲହରୀ ଖେଳିଯାଇଛି। ଏଥର ମାଟ୍ରିକ ପରୀକ୍ଷାରେ ମୋଟ 94.69% ପିଲା ପାସ୍ କରିଥିଲେ। 1812 ଜଣ 90%ରୁ ଅଧିକ A1 grade ରଖିଛନ୍ତି। 80ରୁ 90% ଭିତରେ ନମ୍ବର A2 grade ପାଇଛନ୍ତି 12,200 ଜଣ ଛାତ୍ରଛାତ୍ରୀ। B1 ଗ୍ରେଡ୍ରେ 38,831 ଜଣ, B2ରେ 84,971 ପିଲା ପାସ୍ କରିଛନ୍ତି। ସି ଗ୍ରେଡ୍ରେ 1,33,882 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଡି ଗ୍ରେଡ୍ ପାଇଛନ୍ତି 1,40,154 ଜଣ। ଆଉ ଇ ଗ୍ରେଡ୍ରେ ଅଛନ୍ତି 67,013 ଜଣ। ଏଫ୍ରେ 17,384 ଜଣ ପିଲା ଅଛନ୍ତି। କଟକ ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ପ୍ରକାଶ ପାଇଥିଲା। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ କହିଛନ୍ତି, ଗତଥର ଅପେକ୍ଷା ଚଳିତ ଥର ଯଦିଓ ପାସ୍ ହାର ଟିକେ କମ୍ ରହିଛି, କିନ୍ତୁ ଭଲ କଥା ହେଲା ସମସ୍ତେ ଶୂନ ରେଜଲ୍ଟ କରିନାହାନ୍ତି କୌଣସି ସ୍କୁଲରେ। ତେବେ ଗଜପତିରେ ସର୍ବାଧିକ ପିଲା ପାସ୍ କରିଥିବା ବେଳେ କୋରାପୁଟରେ ସର୍ବନିମ୍ନ ପିଲା ପାସ୍ କରିଛନ୍ତି। ଆହୁରି 5 ଦିନ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି ଝଡ଼ ବର୍ଷା ସହ କୁଆପଥର ମାଡ଼ ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଏହି ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ଯାଜପୁର। ଏହି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା ରହିଛି। ଏଥର 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଯେଉଁଭଳି ଭାବରେ କୁଆପଥର ମାଡ଼ ହେବ ଏବଂ ବର୍ଷା ପବନ, ଝଡ଼ ବର୍ଷା ମଧ୍ୟ ହେବ। ରାଜଧାନୀରେ ପାଣି ବୋତଲରେ ଦେଶୀ ମଦ କାରବାର। 5 ଟଙ୍କିଆ ପାଣି ବୋତଲରେ ବିକ୍ରି ହେଉଥିଲା ମଦ। ମିନେରାଲ ୱାଟର ନାଁରେ ଚାଲିଛି ନିଶା କାରବାର। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର ନିକଟ ଦାରୁଠେଙ୍ଗରେ ଚଢ଼ାଉ କରାଯାଇଛି। 10,000 ଲିଟର ଦେଶୀ ମଦ ଜବତ କରାଯାଇଛି। 4 ଜଣ ଗିରଫ ହୋଇଥିବା ବେଳେ 3ଟି ଗାଡ଼ି, 2ଟି ବାଇକ୍ ଜବତ ହୋଇଛି। ରାଜଧାନୀରେ ନିଶା ମାଫିଆଙ୍କୁ ଧରିବାକୁ ଏ ସିକ୍ରେଟ ଅପରେସନ ଚାଲିଛି।